ରାଜ୍ୟସଭାରେ ଏନଡିଏର ବଡ଼ ଲାଭ। 164 ମ୍ୟାଜିକ୍ ନମ୍ବରରୁ ମାତ୍ର କିଛି ପାଦ ଦୂରରେ ଏନଡିଏ। ସମ୍ବିଧାନ ସଂଶୋଧନର ପଥ ହେବ କି ସହଜ? ରାଜ୍ୟସଭାରେ ବଦଳୁଛି ରାଜନୈତିକ ଅଙ୍କ। 27ଟି ଆସନ ନିର୍ବାଚନ ପରେ ଏନଡିଏ ଏବେ ଦୁଇ-ତୃତୀୟାଂଶ ମ୍ୟାଜିକ୍ ନମ୍ବରର ଆହୁରି ନିକଟରେ ପହଞ୍ଚିଛି। ସମ୍ବିଧାନ ସଂଶୋଧନ ଭଳି ବଡ଼ ନିଷ୍ପତ୍ତି ପାଇଁ ଯେଉଁଠାରେ 164 ଜଣ ସାଂସଦଙ୍କ ସମର୍ଥନ ଦରକାର, ସେଠାରେ ଏନଡିଏର ସଂଖ୍ୟା 153ରେ ପହଞ୍ଚିଯାଇଛି, ଯାହା ଏବେ ବିରୋଧୀଙ୍କ ନିଦ ହଜାଇ ଦେଇଛି। ଲୋକସଭା ପରେ ଏବେ ରାଜ୍ୟସଭାରେ ବି ଅସ୍ତିତ୍ୱ ହରାଇବାକୁ ବସିଲେଣି ବିରୋଧୀ ଇଣ୍ଡି ମେଣ୍ଟ। ତେବେ କ'ଣ ରାଜ୍ୟସଭାରେ ଆହୁରି ଶକ୍ତିଶାଳୀ ହେବେ କି ମୋଦି ସରକାର? ଆସନ୍ତୁ ଦେଖିବା କ'ଣ କହୁଛି ଗଣିତ। ଲୋକସଭା ପରେ ଏବେ ମୋଦି ସରକାରଙ୍କ ନଜର ରାଜ୍ୟସଭା ଉପରେ। କାରଣ ଉଚ୍ଚ ସଦନର ଅଙ୍କ ହିଁ ନିର୍ଣ୍ଣୟ କରେ କେତେ ସହଜରେ ପାରିତ ହେବ ବଡ଼ ବଡ଼ ବିଲ୍। ବର୍ତ୍ତମାନ ରାଜ୍ୟସଭାରେ 27ଟି ଆସନର ନିର୍ବାଚନ ପରେ ଏନଡିଏର ସଂଖ୍ୟା ବଢ଼ି 153ରେ ପହଞ୍ଚିଛି। ଝାଡ଼ଖଣ୍ଡରୁ ସ୍ୱାଧୀନ ପ୍ରାର୍ଥୀ ପରିମଳ ନାଥୱାନୀଙ୍କ ବିଜୟ ଏନଡିଏ ପାଇଁ ଆଉ ଏକ ଶକ୍ତି ଆଣିଛି। ଏବେ ସମସ୍ତଙ୍କ ନଜର ପଶ୍ଚିମବଙ୍ଗ ଉପରେ। ଟିଏମସିର ଚାରିଜଣ ସାଂସଦ ଇସ୍ତଫା ଦେବା ପରେ ଖାଲି ହୋଇଥିବା ଆସନଗୁଡ଼ିକରେ ଯଦି ବିଜେପି ଭଲ ପ୍ରଦର୍ଶନ କରେ, ତେବେ ଏନଡିଏର ସଂଖ୍ୟା 157 ପର୍ଯ୍ୟନ୍ତ ପହଞ୍ଚିପାରେ। ଆଉ ରାଜନୀତିରେ ବହୁତ ସମୟରେ ନିର୍ବାଚନ ଜିତିବାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୁଏ ସଂଖ୍ୟାର ଖେଳ ଜିତିବା। ରାଜ୍ୟସଭାରେ ଏନଡିଏ ଏବେ ସେହି ଖେଳର ଫାଇନାଲ ରାଉଣ୍ଡକୁ ପ୍ରବେଶ କରୁଥିବା ଦେଖାଯାଉଛି। କାରଣ କୌଣସି ବିଲ୍ ପାରିତ କରିବା କିମ୍ବା ସମ୍ବିଧାନ ସଂଶୋଧନ ପାଇଁ ଦରକାର 164 ସାଂସଦଙ୍କ ସମର୍ଥନ। ଅର୍ଥାତ୍ ଏନଡିଏ ଏବେ ବି ମ୍ୟାଜିକ୍ ନମ୍ବରଠାରୁ 11 ଆସନ ଦୂରରେ ଅଛି। କିନ୍ତୁ ଯଦି ୱାଇଏସ୍ଆରସିପିର ଚାରିଜଣ ସାଂସଦ ପୂର୍ବଭଳି ସମର୍ଥନ ଦିଅନ୍ତି, ତେବେ ଏହି ସଂଖ୍ୟା 161ରେ ପହଞ୍ଚିପାରେ। ତାହେଲେ ଦୁଇ-ତୃତୀୟାଂଶ ବହୁମତ ପାଇଁ ଏନଡିଏକୁ ଦରକାର ହେବ ମାତ୍ର ତିନି ଜଣ ସାଂସଦଙ୍କ ସମର୍ଥନ। ଆଉ ଯଦି ବିଲ୍ ଉପରେ ବିତର୍କ ବେଳେ ବିରୋଧୀଙ୍କ ମଧ୍ୟରୁ କେହି ବି ବିଦ୍ରୋହୀ ବାହାରନ୍ତି, ତାହା ଏନଡିଏକୁ ବେଶ୍ ସୁହାଇବ। ଅନ୍ୟପଟେ ଇଣ୍ଡି ମେଣ୍ଟର ସଂଖ୍ୟା 63ରେ ସୀମିତ ରହିଛି, ଯାହା ସ୍ପଷ୍ଟ କରୁଛି ଯେ ରାଜ୍ୟସଭାରେ ବିରୋଧୀଙ୍କ ଚ୍ୟାଲେଞ୍ଜ ଦିନକୁ ଦିନ ଅଧିକ କଷ୍ଟକର ହେବାକୁ ଯାଉଛି। ରାଜ୍ୟସଭାର ଏହି ନୂଆ ଅଙ୍କ କେବଳ ସଂଖ୍ୟାର ଖେଳ ନୁହେଁ, ଏହା ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କ ବିଧାନିକ ଶକ୍ତି, ଯଥା ନୂଆ ନିୟମ, ଆଇନ ତିଆରି କରିବା କିମ୍ବା ପୁରୁଣା ଆଇନରେ ପରିବର୍ତ୍ତନ କରିବାର କ୍ଷମତାକୁ ବୃଦ୍ଧି କରିବ। ଯାହାକୁ ନେଇ ଏବେ ପ୍ରଶ୍ନ ହେଉଛି, ଏନଡିଏ କ'ଣ ଏବେ କିଛି ମିତ୍ର ଦଳଙ୍କ ସମର୍ଥନ ହାସଲ କରି ଦୁଇ-ତୃତୀୟାଂଶ ବହୁମତର ଐତିହାସିକ ମାଇଲଖୁଣ୍ଟ ଛୁଇଁପାରିବ, ନା ବିରୋଧୀ ଶିବିର ଏହି ଅଙ୍କକୁ ଅଟକାଇବାରେ ସଫଳ ହେବେ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।